ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନର ଗୋଟିଏ ବିଗ୍ ଅପଡେଟ୍ ଆସିଛି, ମାଟ୍ରିକ ଏକ୍ଜାମ୍ ରେଜଲ୍ଟ 2022 କେବେ ଆସିବ? ସମସ୍ତ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ। ଜୁନ୍ ଲାଷ୍ଟ ୱିକ୍ରେ ଆମ ରେଜଲ୍ଟ ଆସିବା କଥା, କିନ୍ତୁ ଏଯାଏ ଆମ ରେଜଲ୍ଟ ଆସିନି। ପିଲାମାନେ, ବିଏସ୍ଇ ଓଡ଼ିଶାରେ କିଛି ତ୍ରୁଟି ବିଚ୍ୟୁତି ଯୋଗୁଁ ତୁମମାନଙ୍କ ରେଜଲ୍ଟ ଲେଟ୍ ହୋଇଥିଲା, କିନ୍ତୁ ଆସନ୍ତାକାଲି ଏ ସମ୍ପର୍କିତ ଗୋଟିଏ ବିଗ୍ ଅପଡେଟ୍ ଆସିବ। ବିଧାନସଭାରେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଘୋଷଣା କରିବେ ତୁମର ମାଟ୍ରିକ ଏକ୍ଜାମ ରେଜଲ୍ଟ କେବେ ବାହାରିବ। ଆସନ୍ତାକାଲି ଘୋଷଣା କରାଯିବ ତୁମର ମାଟ୍ରିକ ଏକ୍ଜାମ ରେଜଲ୍ଟ କେବେ ବାହାରିବ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା। ତେଣୁ ପିଲାମାନେ, ବର୍ତ୍ତମାନ ତୁମମାନଙ୍କର ସମୟ ଆସିଯାଇଛି ରେଜଲ୍ଟ ବାହାରିବାର। ତ ଆମେ ଯାହା ଜାଣିବାକୁ ପାଉଛୁ, ତ ତୁମମାନଙ୍କ ରେଜଲ୍ଟ 5ରୁ 6 ତାରିଖ, 5 ତାରିଖ କିମ୍ବା 6 ତାରିଖରେ ବାହାରିବ। ପିଲାମାନେ, ଆସନ୍ତାକାଲି ଆମେ କ୍ଲିଅର ହେଇଯିବା। ତୁମେ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ, ଯାହାଫଳରେ ଆମେ ଆସନ୍ତାକାଲି ତୁମମାନଙ୍କୁ ଜଣେଇଦେବୁ ଯେ ତୁମମାନଙ୍କ ରେଜଲ୍ଟ ଏକ୍ଜାକ୍ଟଲି କେଉଁ ଡେଟ୍ରେ ବାହାରିବ। ପିଲାମାନେ, ତୁମମାନଙ୍କର ମାଟ୍ରିକ ଏକ୍ଜାମ ରେଜଲ୍ଟ ତୁମେମାନେ bseodisha.ac.in, ଯେଉଁଟା ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍ରେ ତୁମେମାନେ ତୁମମାନଙ୍କ ରେଜଲ୍ଟ ଦେଖିପାରିବ। ତା ସହିତ indiaresult.com ସହିତ ଅନେକ ଆହୁରି କିଛି ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ ତୁମେମାନେ ରେଜଲ୍ଟ ଦେଖିପାରିବ। ବଟ୍ ସବୁଠାରୁ ଅଥେଣ୍ଟିକ୍ ୱେବସାଇଟ୍ ହେଉଛି www.bseodisha.ac.in। ତ ପିଲାମାନେ, ଆମେ ତୁମମାନଙ୍କୁ ଯେଉଁଦିନ ରେଜଲ୍ଟ ବାହାରିବ, ସେଇ ଡେଟ୍ରେ ଆମେ ଲାଇଭ୍ ତୁମମାନଙ୍କର ରେଜଲ୍ଟ କହିବୁ। ତୁମେମାନେ ଲାଇଭ୍ ଆମ ସହିତ ଆସିବ, ତୁମେମାନେ ତୁମମାନଙ୍କ ରୋଲ୍ ନମ୍ବର ଆମ ସହିତ ସେୟାର କରିବ ଏବଂ ଆମେ ତୁମମାନଙ୍କର ରେଜଲ୍ଟ କହିଦେବୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଗଲେ ସେଠି ମଧ୍ୟ ତୁମମାନଙ୍କର ମାର୍କସିଟ୍ ଆମେ ତୁମମାନଙ୍କୁ ସେଣ୍ଡ କରିନେଉ, ତୁମେମାନେ ସମସ୍ତେ ଜାଣିପାରିବ। ତେଣୁ ଏ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କ ସହିତ ସଦା ସର୍ବଦା ଅଛି। ତେଣୁ ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଏହିପରି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନାଲ ଭିଡ଼ିଓଜ୍ ପାଇଁ ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓ ଲାଇକ୍ କରିନିଅ, ତ ସାଙ୍ଗମାନଙ୍କର ଶିକ୍ଷଣରେ ସହଯୋଗ ପାଇଁ ଭିଡ଼ିଓକୁ ସେୟାର କର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।